ମାନେ ପିଲାବେଳକୁ ଆଲୋ, ସିଏ ପୁରା ଦୁଆରଟା ଆଉଜା ହେଇଛି। ଆଲୋ, ପେଲିକିରି ଆସୁନୁ। ଓହୋ। ମୋ ତାପରେ ମୋର ନେ। ଆଲୋ, ମୋରି ସୁନ୍ଦରୀ ତ। ଆ, ଇଆଡ଼େ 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 ଆସ, ଇଆଡ଼େ ଆସ।
ଆଜି କଣ ବୁଢା ପୁରା ରେଡି ହେଇକି ବସିଛି ଆଉ। ଆଜି କଣ ଖବର ବା? ଆଜି ରେଡି ହେଇକି ପୁରା ବସିଛ?
ଏଇ, ବର୍ତ୍ତମାନ ଶିଖିଲୁ, ଆସିଲୁ ମୁଣ୍ଡିଆ ମାରିବୁନି ମୁଁ ଟିକେ? ହଁ।
ଓଳିକି।
ଗଳିକି ଗଳିକି ଦେଖେଇଲା। ହଁ, କଣ କହୁଛୁ କହ।
ହଇ ଅଜା, ମୁଁ ଯାହା ଭାବୁଥିଲି କିନ୍ତୁ ତମେ ସେୟା ନୁହଁ।
କଣ, ମୁଁ ସେଇଆ ନୁହଁ?
ନା।
ଦେଖି ତ ସୁନ୍ଦର ମୁହଁଟା। ହଁ, ମୁଁ ସେଇଆ, ମୁଁ ସେଇ ଅଜା।
ତମର ବୁଦ୍ଧି ବିବେକ ବୋଲି ଏତିକି ଟିକେ ବି ନାହିଁ।
ନାଇଁ?
ନା।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ କହ।
ଆରେ, ଏଇ ଲେଖ ମିଶେଇ 1100 ଥର ଫୋନ କରିସାରିଲାଣି, ତମେ ଟିକେ ବି ଫୋନ ଉଠଉନ।
ଇଏ ମୋବାଇଲଟା ସେ ପରିବା ହାଟରୁ ଆଣିଦେଲା, 1100 ଟଙ୍କା ଦେଇକି, ମନକୁ ମନ ଖାଲି ସୁଇଚ୍ ଅଫ୍ ହେଇଯାଉଛି। ଆଉ ମୁଁ କଣ କରିବି କହୁନୁ?
ହଁ, ଶୁଣ।
ହଁ, କହ କହ।
ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି?
ତମର ବଡ ନାତୁଣୀ, ଗେଲି ନାତୁଣୀ, ସିଏ କଣ ହେଇଛି, ସ୍କୁଟି ଧରିକି ପିନିକିନା ଉଡଉଥିଲା ରାସ୍ତାରେ।
ଜୋରେ ଚଲାଏ ସେ, ଆଉ କହିଲେ କଣ ହବ? ଜୋରେ ଚଲାଏ।
ସବୁବେଳେ ତାକୁ ଟେକନି, ମୋ କଥା ଆଗ ଶୁଣ।
କହ କହ କହ।
ତମ ବଡ ନାତୁଣୀ, ଗେଲି ନାତୁଣୀ, ସ୍କୁଟି ଧରି ପିନ୍ ପିନ୍ ହେଇକି ରାସ୍ତାରେ ଉଠୁଥିଲା।
ଉଠୁଥିଲା।
ଗୋଟେ ଷଣ୍ଢ ଆସିଲା, ଏମିତି ମାଡ ହେଲା, ଛିନଛତ୍ର ହେଇକି ପଡିକି ଗୋଡ ଫୋଡ ଦିଗଡ।
ତାପରେ?
ସବୁ ପୁରା ମାଡି ବସୁଛି।
ମାଡ଼ ହେଲା, ପଇସା ଦବ, ମୁଁ କେମିତି?
ଅଜା ମ।
ହଁ, କହୁନୁ କହୁନୁ, ଭାରି ଦୁଃଖ ଲାଗୁଥିଲା।
ଗୋଟେ ତମର ଦରକାର ସାହାଯ୍ୟ ଥିଲା। ଏ ଶୁଣ ମ, ତମକୁ ଯାହା କହୁଛି ମତେ ଶୁଣୁନା।
କହୁନୁ, କହ। କହ କହ।
ଶୁଣ, ତମେ ତ ଜାଣିଛ ତାର ଆକ୍ସିଡେଣ୍ଟ ହେଇଗଲା। ମତେ 1.5 ଲକ୍ଷ ଟଙ୍କା ଦିଅ।
ଆଁ? 1.5 ଲକ୍ଷ କିଏ, ମୁଁ କିଏ? ଆଉ ମୁଁ 1.5 ଲକ୍ଷ କୋଉଠି ଆଣିବି?
ହୟ, ତମ ନାତୁଣୀ ହେଲେ ମେଡିକାଲରେ ପଡିଛି, ତମେ 1.5 ଲକ୍ଷ ଟଙ୍କା ଦେଇପାରିବନି?
ର, 1.5 ଲକ୍ଷ କଣ ହବ? ତାକୁ ଗାଁକୁ ନେଇଆ, ମୁଁ ସେଠି ଯୋଉ କମା ଶାସନରେ ରବି ପୁଟ ବାନ୍ଧୁଛି, ପୁଟ ବାନ୍ଧିକିନି ସେକ ଦେଇଦବା, ଦି ତିନିଟା ସେକରେ ପୁରା ରେଡି, 1.5 ଲକ୍ଷ।
ମୁଁ କିଛି କିଛି ଜାଣିନି କୋଉ ସେକ ବେକ। ମତେ 1.5 ଲକ୍ଷ ଟଙ୍କା ଦିଅ, ମୁଁ ତାକୁ ମେଡିକାଲରେ ଆଡମିସନ କରିବି।
ମୋ ପାଖରେ ପଇସା ଗଛ ହେଇଛି, ଖାଲି ପୁଟ ତୋଳି ଦେବୁ, ନେଇ ପଳେଇବୁ ଆଉ ଆଇଛୁ। ଆଉ ମୋ କିଛି ପଇସା ନାହିଁ ମୋ ପାଖରେ, ଯା।
ଅଜା, ତମେ ତ ମତେ ଭାରି ଭଲ ପାଅ।
ହଁ, ବହୁତ ଭଲ ପାଏ।
ମୁଁ ବି ତମକୁ ବହୁତ ଭଲ ପାଏ ମ।
ମୁଁ ତ ଲଭ ଆଉ।
ହଁ, ତମେ ତ ଜାଣିଛ।
ହଁ।
ଆଉ ବଡ ନାତୁଣୀ ବି ଏତିକି କରିପାରିବନି?
ଆଲୋ ଧନ, ସେ କଥା କହ, ଯାହା କହୁଛୁ କହ, ତୁ ଗୋଡ ହାତ ପଛେ ଚିପି ଦେବି ମୁଁ କିନ୍ତୁ।
ଏତେ ଚୋଠା ହେଲେ ହବନି ମ। ହଁ।
ମତେ ଭାରି ଦୁଃଖ ଲାଗୁଛି।
ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦନି। ତମର ଏଇ ଦୋଷ ମୁଁ ପ୍ରଥମରୁ ଜାଣିଥିଲି, ସେଥିପାଇଁ ମୁଁ ଷ୍ଟାର ଲାଇଫ ଇନ୍ସୁରାନ୍ସ କରିଦେଇଛି। ତମ ଆଗରେ ଟିକେ ରୋଲ କାଢି ହଉଥିଲି ନା, ତମ ଏଇ ରୂପ ଗୁଣକୁ ଟିକେ ଭଲ କରି ଦେଖିବା ପାଇଁ।
ଆଲା, କଣ କରୁଛି ଷ୍ଟାର ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ?
ହଁ, ଷ୍ଟାର ଲାଇଫ ଇନ୍ସୁରାନ୍ସ ରେ।
ଆଲା, ଲାଇଫ ନୁହଁ ସେଟା, ହେଲ୍ଥ ପୁରା। କଣ କହୁଛୁ ମତେ ମୋ ବଡ ପୁଅ କହୁଥିଲା।
ହଁ, ସେଇ। ସେଇଟାକୁ ମୁଁ ନାନୀ ନାଁରେ କରିଦେଇଥିଲି।
କରିଛି, ହଁ।
ମତେ ଯେତେବେଳେ ତାର ଆକ୍ସିଡେଣ୍ଟ କଥା ଶୁଣାହେଲା, କହିଲି କଣ କରିବି, ମୋ ପାଖେ ତ ଏତେ ପଇସା ନାହିଁ। ମୁଁ କଣ କଲି, ସେଇଠୁ ମତେ ମିଳିଗଲା 1,73,000 ଟଙ୍କା।
ଆଁ? ଆଲୋ ଏ ନାତୁଣୀ।
ଏବେ ତ ପ୍ରେମ ଉଛୁଳି ପଡିବ ଆଉ। ମୁଁ ଜାଣିଛି ଜାଣିଛି।
ନାତୁଣୀ, ଏଇ, ମୋ ନାଁରେ ଗୋଟେ କରିଦଉନୁ। ଯଦି ମୋର ରୋଗ ବୈରାଗ କିଛି ବି ନ ହୁଏ, ମତେ ପଇସା ମିଳିବ ଟି?
ଯା ମ, ବୃଦ୍ଧ କାଳରେ ବାଲ୍ୟ ଲୀଳା ଦେଖାଉଛି।
କଣ, ବୃଦ୍ଧ?
ବୁଢା ବୁଢା ହେଇକି ଟୋକା ଭଳିଆ ହବ ବୋଲି ଭାବୁଛି।
ଏଇଲେ କହୁଥିଲୁ ମୁଁ ତମକୁ ବହୁତ ଭଲ ପାଏ, ଏଇଲେ ପୁଣି ବୁଢା ହେଇଗଲି ନୁହଁ? କର ନାତୁଣୀ, ସେଇ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଗୋଟେ ମୋର କରିଦେ।
ଆରେ, ତମର 74 ବର୍ଷ ହେଲାଣି।
ହଁ।
ପୁଣି ଏମିତି କଣ ହଉଛୁ ଯେ?
ହଁ, କମେଇ କାମେଇକିରି କରିଦେବାନି? ଆମର ତ ଇନ୍ସୁରାନ୍ସ ଦରକାର ବା। ଗୋଟେ ହେଲ୍ଥ ଇନ୍ସୁରାନ୍ସ ହେଇଗଲେ ଆମେ ନାତି ଖୁସି, ଅଜା ବି ଖୁସି। ଆସୁନ ଦେଖିବା, ସେ ଟିକେ ଇନ୍ସୁରାନ୍ସ ଅଫିସ ଯାଇକି ପଚାରିବା।
ହଉ ଚାଲ, ଦେଖିବା କଣ ହଉଛି ଆଉ।
ହଉ ଆସ, ହାତ ମିଳାଅ।